ମୋହନଙ୍କୁ କାହିଁକି ଟାର୍ଗେଟ କରିଥିଲେ ପାଣ୍ଡିଆନ? ପୁରୁଣା ଗୋହୀ ଖୋଳିଲେ ମୋହନ ମାଝୀ। କହିଲେ, ମୋତେ ଟାର୍ଗେଟ କରିଥିଲେ ସୁପର ସିଏମ୍। କାହାକୁ ଥିଲା ମୁଖ୍ୟମନ୍ତ୍ରୀଙ୍କ ଇସାରା, ବଢ଼ିଲା ଚର୍ଚ୍ଚା। କିଏ ଥିଲା ବିଜେଡି ସରକାରରେ ସୁପର ସିଏମ୍? ମୋହନଙ୍କୁ କାହିଁକି ଟାର୍ଗେଟ କରିଥିଲେ ପାଣ୍ଡିଆନ? ପାଣ୍ଡିଆନଙ୍କୁ କ'ଣ ପାଇଁ ସୁପର ସିଏମ୍ କହିଲେ ମୁଖ୍ୟମନ୍ତ୍ରୀ? ଏଭଳି ଅନେକ ପ୍ରଶ୍ନ ଏବେ ରାଜ୍ୟରେ ଚର୍ଚ୍ଚା ବଢ଼ାଇଛି। ବାସ୍ତବରେ କେନ୍ଦୁଝରର ଏକ କାର୍ଯ୍ୟକ୍ରମରେ ସୁପର ସିଏମ୍ଙ୍କ ନାଁ ନେଇନଥିଲେ ମୁଖ୍ୟମନ୍ତ୍ରୀ। ହେଲେ ସେହି ସୁପର ସିଏମ୍ ସାମ୍ନାକୁ ଆସିବା ପରେ ଆଜି ସେ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ ମୋହନ। ସେପଟେ ବିଜେଡି କହିଛି, ନବୀନ ସରକାରରେ କେହି ନଥିଲେ ସୁପର ସିଏମ୍। ହେଲେ ବିଜେପି କହିଛି, ପାଣ୍ଡିଆନ ପୂର୍ବ ସରକାରରେ ସୁପର ସିଏମ୍ର ଭୂମିକା ନିର୍ବାହ କରୁଥିଲେ। ନିଜ ଭାଷଣରେ କାହାର ନାଁ ନେଇନଥିଲେ ମୋହନ, ହେଲେ ଇସାରା ସ୍ପଷ୍ଟ ବାରି ହେଉଥିଲା। ମୋହନ କାହାକୁ ସୁପର ସିଏମ୍ କହୁଥିଲେ, ସେ କଥା କାହାକୁ ଅଛପା ନଥିଲା। କେନ୍ଦୁଝରରେ ଆଇଏମ୍ଏ ସମ୍ମିଳନୀରେ ପାଣ୍ଡିଆନଙ୍କ ନାଁ ନ ନେଇ ମୁଖ୍ୟମନ୍ତ୍ରୀ କହିଥିଲେ ପୁରା କାହାଣୀ। ମୋହନ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡିପିଆର୍ ନେଇ ଯାଇଥିଲି କେନ୍ଦୁଝରରେ ମେଡିକାଲ ପ୍ରତିଷ୍ଠା ପାଇଁ। ନବୀନ ପଚାରିଥିଲେ, ଡିପିଆର୍ କେତେ ପଇସା ଖର୍ଚ୍ଚ ହେବ? ମୁଁ କହିଥିଲି 350 କୋଟି। ପଇସା କେଉଁଠୁ ଆସିବ ବୋଲି ନବୀନ ପଚାରିବା ପରେ ମୁଁ କହିଲି, ଆମର ମାଇନ୍ସ ଏରିଆ ହୋଇପାରିବ। ସେ କହିଲେ, ହୋଇପାରିବ ଯଦି କରନ୍ତୁ, କିନ୍ତୁ ହୋଇପାରିଲା ନାହିଁ। ହେଲେ ପ୍ରଧାନମନ୍ତ୍ରୀ ଡିଏମ୍ଏଫ୍ କଲେ ବୋଲି ଧରଣୀଧର ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା। କିନ୍ତୁ ସେହିଦିନଠାରୁ ମୋତେ ଟାର୍ଗେଟରେ ରଖିଥିଲେ ସେ ସମୟର ସୁପର ଚିଫ୍ ମିନିଷ୍ଟର। ତାପରେ ସିଏ ସାମ୍ନାକୁ ଆସିଲେ, ଆଉ ମୋତେ ଲାଗୁଛି ସିଏ ସାମ୍ନାକୁ ଆସିଲେ ବୋଲି ମୁଁ ମୁଖ୍ୟମନ୍ତ୍ରୀ ହୋଇପାରିଲି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସୁପର ସିଏମ୍ ବୟାନକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ବିଜେଡିରେ କେହି ସୁପର ସିଏମ୍ ନଥିଲେ। ନବୀନଙ୍କ ସମୟରେ କୌଣସି ଜିଲ୍ଲାକୁ ଅଣଦେଖା କରାଯାଇ ନାହିଁ। ପର୍ଯ୍ୟାୟକ୍ରମେ ମେଡିକାଲ କଲେଜ କରାଯିବା ନେଇ ନବୀନ ନିଷ୍ପତ୍ତି ନେଇଥିଲେ। ସେପଟେ ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ କହିଛନ୍ତି, ଭିକେ ପାଣ୍ଡିଆନ ପୂର୍ବ ସରକାର ସମୟରେ ସୁପର ସିଏମ୍ର ଭୂମିକା ନିର୍ବାହ କରୁଥିଲେ। ପ୍ରତିହିଂସା ପରାୟଣ ହୋଇ ପ୍ରତିଶୋଧ ନେଉଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାର ଶିକାର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।